ଆଜିର ଏହି କ୍ଲାସ୍ରେ ଆମେ LRP exam 2022ର ମିଡ୍ ଟର୍ମ ଆସେସମେଣ୍ଟର କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା। ଆମର 25 ଦିନ ଯେଉଁ ସବୁ କ୍ଲାସ୍ ହେଇଛି, ତାକୁ ଟିକେ ରିଭିଜନ୍ କରିବା ଏବଂ ତାକୁ ନେଇକି ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ମାନେ ଯାହା ସବୁ ପ୍ରଶ୍ନ ଆମେ ପଢ଼ିଛେ, ଯାହା ସବୁ କ୍ଲାସ୍ ହେଇଛି ଆମର ଗଣିତ ଉପରେ ସପ୍ତମ ଶ୍ରେଣୀର, ତାକୁ ବେଷ୍ଟ କରିକି ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ତିଆରି କରାଯାଇଛି ଏବଂ ତାକୁ ନେଇକି ଆମେ ଟିକେ ଅଭ୍ୟାସ କରିବା ଯେ ଆମେ କ'ଣ ସବୁ ପଢ଼ିଛେ ଆଉ ତାକୁ କେମିତି ସମାଧାନ କରାଯାଇପାରିବ। ଠିକ୍ ଅଛି। ତ କ୍ୱେଶ୍ଚନ୍ ମିଳିଲେ ପ୍ରଥମେ ସମସ୍ତେ ନିଜର ନାମଟା ଲେଖିଦେବ, ରୋଲ୍ ନମ୍ବରଟା ଲେଖିଦେବ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା ଲେଖିଦେବ। ଚାଲ ଡିସ୍କସ୍ କରିବା ଆମେ କ'ଣ ସବୁ ପଢ଼ିଛେ। ପ୍ରଥମେ ପଢ଼ିଛେ ପୂର୍ଣ୍ଣ ସଂଖ୍ୟା, ପଢ଼ିଛେ ନା ନାହିଁ? ପୂର୍ଣ୍ଣ ସଂଖ୍ୟା ଏଠାରେ କ୍ୱେଶ୍ଚନ୍ ଦେଇଛି, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ବୁଝି ହେଉଛି? ତ ଏଠାରେ ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ କେଉଁଟା ଅଛି ତାକୁ ସଜେଇକି ଲେଖିବା। ତ କୁହ, କେଉଁଟା ସାନରୁ ବଡ଼ କ୍ରମରେ ଅଛି? ମୁଁ ନିଶ୍ଚିତ ଭାବେ ଜାଣିଛି, ଯେଉଁ ପିଲାମାନେ ଭଲ ପାଠ ଆସୁଛି ସେମାନେ କରେକ୍ଟ ଆନ୍ସର୍ ଦେଇଦେବ। ଯେଉଁମାନଙ୍କର ଭଲ ପାଠ ଆସୁନି ସେମାନେ କ'ଣ ଆନ୍ସର୍ ଦେବ ମୁଁ କହିଦେଉଛି। ଦେଖ, ଯଦି ଆମେ ସାନରୁ ବଡ଼ ଲେଖିଲେ ଆକ୍ଚୁଆଲି 3, 9, 10, 12 ହେଇଥାଏ। ତ ଯେଉଁମାନେ ଭଲସେ ପଢ଼ିନାହାନ୍ତି ୟାକୁ ଆନ୍ସର୍ କରିଦେବେ, କିନ୍ତୁ ଏଇଟା ଭୁଲ ଅଟେ। ଏଠି ଦେଖ, ପୂର୍ଣ୍ଣ ସଂଖ୍ୟା ମାନେ ଧାର ଯେଉଁଟା ବେଶୀ ଲାଗୁଛି ସେଟା ସବୁଠାରୁ କମ୍, ଯାହାକି ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। -10, 10 ଟଙ୍କା ଜଣେ ଧାର ଲାଗିଛି ମାନେ ସେ ବହୁତ ଗରିବ। ଜଣେ 3 ଟଙ୍କା ଧାର ଲାଗିଛି ମାନେ ୟାଠୁ ଟିକେ ଧନୀ। ଜଣଙ୍କର ପାଖରେ 9 ଟଙ୍କା ସଞ୍ଚୟ ହେଇକି ଅଛି ମାନେ ସେ ଆଉ ଟିକେ ଧନୀ। ଆଉ ଜଣଙ୍କ ପାଖରେ 12 ଟଙ୍କା ସଞ୍ଚୟ ଅଛି ମାନେ ସେ ସବୁଠାରୁ ଧନୀ ଚାରି ଜଣଙ୍କ ମଧ୍ୟରେ। ତାହେଲେ ଏଇଟା ହେଇଗଲା ସାନରୁ ବଡ଼, ବୁଝିଲା? ଠିକ୍ ସେମିତି ଏମିତି ଗୋଟେ ପ୍ରଶ୍ନ ଆସିପାରେ। ଦେଖ, ବିସ୍ତାରିତ ରୂପ ଯେଉଁଟା ଦେଇଛି ତାକୁ ସଂକ୍ଷିପ୍ତ ରୂପରେ ପ୍ରକାଶ କରିବା, କମ୍ କରିକି ଲେଖିବା। ଏଇଟା 200, ଠିକ୍ ଅଛି, ଶତକ ଘରେ 2 ରହିବ, 0 10 0, 5 1 5 ଦଶମିକ 3 ଦଶାଂଶ 2 ଶତାଂଶ, 205.32। ବୁଝିହେଉଛି? ତ ଏମିତିଆ ହିଁ ଆମେ କ'ଣ କରିବା, ଟିକେ ବୁଝିକି ସମାଧାନ କରିବା। ଆମେ ପଢ଼ିଛେ ବିସ୍ତାରିତ ରୂପ, ଲଘିଷ୍ଠ ରୂପ, ସଂକ୍ଷିପ୍ତ ରୂପ। ସଠିକ ଉତ୍ତରଟି ହେଇଗଲା ଅପସନ୍ ସି। ଏବେ ଚାଲ ସମସ୍ତେ ଉତ୍ତର କମେଣ୍ଟ କରିକି ଜଣାଅ। ଭଗ୍ନ ସଂଖ୍ୟାରେ ପ୍ରକାଶ କର କହିଛି 0.45, ୟାକୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? ଦେଖିବା କେତେ ଜଣ ଆଜି ସଠିକ ଉତ୍ତର ଦେଇପାରିବେ ଯେ ଆମେ 0.45କୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ। ୟା ପୂର୍ବରୁ ମୁଁ ଆଉ ଗୋଟେ କ୍ଲାସ୍ରେ କହୁଥିଲି ଭଗ୍ନ ସଂଖ୍ୟାକୁ କେମିତି ଦଶମିକ ସଂଖ୍ୟାରେ ଲେଖିପାରିବା, ଦଶମିକ ସଂଖ୍ୟାକୁ କେମିତି ଭଗ୍ନ ସଂଖ୍ୟାରେ ଲେଖିପାରିବା। ତ ଚାଲ ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଶିଖିନେବା। ସେଥିପାଇଁ ଯେତେ ସଂଖ୍ୟା ଅଛି ସବୁ ଲେଖିଦେଲେ ଆମେ, ବିଭକ୍ତ ଦେଇଦେଲେ, 1 ଦେଇଦେବା। ଦଶମିକ ପରେ ଯେତେଟା ସଂଖ୍ୟା ଥିବ 1ରେ ଆମେ ସେତେଟା ଶୂନ ଦେଇଦେବା। ତ ଦଶମିକ ପରେ କେତେଟା ସଂଖ୍ୟା ଅଛି? କେତେଟା ଅଛି ନା ଆମର ଦୁଇଟା, 1ରେ ଦୁଇଟା ଶୂନ ଦେଇଦେବା। ଉତ୍ତର ହେଇଗଲା 45 ବିଭକ୍ତ 100। ବୁଝିପାରିଲ? 45 ବିଭକ୍ତ 100। ଠିକ ଅଛି, ନେକ୍ସଟ ବଢ଼ିବା। ଏବେ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କର, ତାର ଉଲ୍ଟାଟା ଏଟା ମଧ୍ୟ କ୍ଲାସ୍ କରିଥିଲେ ଆମେ ଯେ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ। 5 ବିଭକ୍ତକ 10କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଚାଲ ଉତ୍ତର ଦିଅ। Very good. ତ ଦେଖ, ଆମେ ୟା ପୂର୍ବରୁ କହିଥିଲି, ମନେକର 32 ବିଭକ୍ତ 10 ଅଛି, ତାହେଲେ ପ୍ରଥମେ ଯେତେ ସଂଖ୍ୟା ଅଛି ଆମେ ତାକୁ ଲେଖିଦେଲେ। 1ରେ କେତେଟା ଶୂନ? ଗୋଟେ ଶୂନ। ତାହେଲେ ଏଇ ସାଇଡ଼ରୁ ଡାହାଣ ପଟୁ ଗୋଟେ ଗଣିକି ଦଶମିକ ଦେଇଦେଲେ, 3.2। ଯଦି ଏଠି ଥାନ୍ତା 32 ବିଭକ୍ତ 100, ତାହେଲେ ଆମେ ପ୍ରଥମେ 32 ଲେଖିଦେଲେ। 1ରେ କେତେଟା ଶୂନ? ଦୁଇଟା ଶୂନ। ତ ଏଇ ସାଇଡ଼ରୁ ଆମେ ଦୁଇଟା ଗଣିକି ଦଶମିକ ଦେଇଦେବା, ତାହେଲେ ଏଇଟା ହେଇଯିବ 0.32। ତ ଏଇଟା କେତେ ହେବ? 5 ବିଭକ୍ତକ 10ଟା। ପ୍ରଥମେ ଉପର ସଂଖ୍ୟାଟା ଲେଖିଦେଲେ 5, 1ରେ କେତେଟା ଶୂନ? ଗୋଟେ। ତାହେଲେ ଏଇ ସାଇଡ଼ରୁ ଗୋଟେ ଗଣିକି ଦଶମିକ ଦେଇଦେଲେ 0.5। ବୁଝିଲା? ବୁଝିପାରିଲ? ତ ଏମିତି ଟିକେ ମନେ ପକାଇବ। ସଂଖ୍ୟା ରେଖାରେ ଚିହ୍ନିତ ବିନ୍ଦୁଟିର ମୂଲ୍ୟ କେତେ? ୟାକୁ ଆମେ କେତେ ଲେଖିବା? ସମସ୍ତେ ଜାଣିଛ, 0 1 2, 1 ଆଉ 2 ମଝିରେ ଅଛି ମାନେ 1.5 ହେବ। ହେଲା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆମେ ଘାତ ରାଶି ଅଜ୍ଞାତ ରାଶି ବିଷୟରେ ପଢ଼ିଛେ। ଅଜ୍ଞାତ ରାଶି ତ ଏଠି କହିଛି ପି ର 2 ଗୁଣ, ଅତଏବ 2P ଠାରୁ କ୍ୟୁ ର 3 ଗୁଣ 3Q ଉଣା, ଉଣା କହିଲେ କମ୍, ସହିତ ଆର୍ ର 5 ଗୁଣ 5R ଯୋଗଫଳ କେତେ ହେଲା? ବୁଝିପାରିଲ? ପି ର 2 ଗୁଣ 2P, Q ର 3 ଗୁଣ 3Q, ଆର୍ ର 5 ଗୁଣ 5R। ଏବେ ଯୋଉଠି ଯୋଉଟା ଯାହା କହିଥିବ ଚିହ୍ନ ଆମେ ଦେଇଦେବା। ପି ର 2 ଗୁଣରୁ କ୍ୟୁ ର 3 କମ୍, ଉଣା ମାନେ କମ୍, ଆମେ ମାଇନସ୍ ଦେଇଦେଲେ। ଆଉ ଏଠି ଯୋଗଫଳ କହିଲେ ଯୋଗ, ଆମେ ଉତ୍ତରଟା ପାଇଗଲେ। ଉତ୍ତର କେତେ ହେଲା ନା 2P minus 3Q plus 5R। ଚାଲ, ସମଭଗ୍ନାଂଶ ପାଠ ଆମର ପଞ୍ଚମ ଶ୍ରେଣୀ LRPରେ ମଧ୍ୟ ଅଛି, ପଢ଼ିଛେ। ତ ସମଭଗ୍ନାଂଶ କହିଲେ ସମାନ। 6 ବିଭକ୍ତ 27କୁ ଆଉ କେତେ ଲେଖିପାରିବା ଆମେ? 3ରେ ଗଲା, 3 ଦୁଣେ 6, 3 ନୂଆ 27, 2 ବିଭକ୍ତକ 9 ହେଇପାରିବ ନା ନାହିଁ?
ତ ସମଭଗ୍ନାଂଶ ଜାଣିବା ପାଇଁ ତମେ କ'ଣ କରିବ? ଏମିତି କାଟିପାରିବ କିମ୍ବା ଉପରେ ଯେତେ ଗୁଣନ କରିବ ତଲେ ସେତେ ଗୁଣନ କରିବ, ଏତିକି କରିପାରିବ। ନହେଲେ ଆଉ ଟିକେ ସହଜରେ ଯଦି ଯିବ ତମେ ବଜ୍ର ଗୁଣନ କରିକି ମଧ୍ୟ ଜାଣିପାରିବ। ତ ଯେଉଁଟା ସହଜ ହେବ ସେଇ କରିବ। ତ ଏଠି ସଠିକ ଉତ୍ତରଟି ହେଲା ଅପସନ୍ ଏ। ପ୍ରଶ୍ନ ନମ୍ବର ନେକ୍ସଟକୁ ଯିବା। ଏଠି ପ୍ରଶ୍ନ କହିଛି ଗୋଟିଏ କମଲା ଝୁଡ଼ିରେ ଥିବା ମୋଟ 40ଟି କମଲା, ଗୋଟିଏ ଝୁଡ଼ି ଅଛି ଯେଉଁଥିରେ ଟୋଟାଲ 40ଟି ଥିଲା, ସେଥିରୁ 15ଟି ପଚି ଯାଇଛି। କେତୋଟି ପଚି ଯାଇଛି? 15ଟି। ତାହେଲେ କେତୋଟି ବଳିଲା? 40ଟା ଥିଲା, 15ଟି ପଚିଗଲା, 25ଟି ବଳିଲା। ତେବେ ଝୁଡ଼ିରେ ଥିବା ଭଲ କମଲା ଓ ପଚା କମଲାର ଅନୁପାତ କେତେ? ପଚି ଯାଇଛି କେତେଟି? 15। ଭଲ ଅଛି କେତେଟି? 25। ତ 25 ଏବଂ 15ର ଅନୁପାତ କେତେ ଆମେ ଲେଖିବା? 25 ଅନୁପାତେ 15। ୟାକୁ ଆମେ ଲେଖିପାରିବା 25 ବିଭକ୍ତ 15। କାଟିଦେବା, 5 3 15, 5 ପଞ୍ଚା 25। ତାହେଲେ ଉତ୍ତର ହେଇଗଲା 5 ଅନୁପାତେ 3। ବୁଝିପାରିଲ ସମସ୍ତେ? 5 ଅନୁପାତେ 3 ହେବ ଏଠି ସଠିକ ଉତ୍ତର ବି। ପ୍ରଶ୍ନ ନମ୍ବର ନେକ୍ସଟ, 9 ଅନୁପାତ 25କୁ ଶତକଡ଼ାରେ ଲେଖିଲେ କେତେ ହେବ? ଅନୁପାତ କହିଲେ ବିଭକ୍ତ। 9 ବିଭକ୍ତ 25କୁ ଯଦି ଆମେ ଶତକଡ଼ାରେ ଲେଖିଲେ କେତେ ହେବ? ଶତକଡ଼ା କହିଲେ ଗୁଣନ 100, ତାକୁ 100ରେ ଗୁଣିଦେବା ଆମେ। ତ 9 ବିଭକ୍ତକ 25 ଗୁଣନ 100। ଏବେ ଚାଲ ସମାଧାନ କର। ଯେଉଁ ପିଲାମାନେ ଜାଣିଛ ସହଜରେ ସମାଧାନ କରିପାରିବ। ନା ଆମର 25ରେ କଟିଲା, 25 1 25, 25 ଚଉ 100, 9 ଚଉ 36%। ଗ ହେବ ସଠିକ ଉତ୍ତର। କେତେ? ଗ। ବୁଝିଲା? ଭଗ୍ନ ଆମର ଦଶମିକ ସଂଖ୍ୟା ଜାଣିଗଲେ ଆମେ, ଭଗ୍ନ ସଂଖ୍ୟା ଜାଣିଗଲେ, ଶତକଡ଼ା ଜାଣିଗଲେ, ଅନୁପାତ ଜାଣିଗଲେ। ଏବେ ଆମର ଭଗ୍ନାଂଶ ବା ପରିମେୟ ସଂଖ୍ୟାର ଯୋଗ ଏବଂ ବିଯୋଗରୁ ପ୍ରଶ୍ନ ଆସିବ। ତ କେମିତି କରିପାରିବା? ଏଠି କହିଛି 7 ବିଭକ୍ତ 12 ବିୟୋଗ 10 ବିଭକ୍ତ 24। କେମିତି ସମାଧାନ କରିବ ଏଠି? ପ୍ରଥମ କାମ ହେଲା ତାକୁ ଆମେ ଲସାଗୁ ନେବା, ସମହର ଭଗ୍ନାଂଶରେ ପ୍ରକାଶ କରିବା, ଶିଖିଥିଲେ। ଚାଲ, ଲସାଗୁ ଗଲା 24, 12ରେ 2 ଗୁଣନ କଲେ 24, 7ରେ ବି 2 ଗୁଣନ କଲେ 14, ବିଭକ୍ତ 24 1 24, 10 1 10। ଉତ୍ତର ହେଇଗଲା, ଉପରେ ରହିଲା 4 ବିଭକ୍ତ 24। ୟାକୁ ଯଦି ଆଉ ଟିକେ ଆମେ କାଟିକି ଲେଖିବା କେତେ ହେବ ଏଠି ଦେଖ, ଆଉ ଟିକେ ଯଦି ଆମେ ତାକୁ ସଂକ୍ଷିପ୍ତ କରିଦେବା, 4 1 4, 424, 1 ବିଭକ୍ତ 6 ହେଇଗଲା। ଓକେ, ନେକ୍ସଟ ପରମମାନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟରଟା ଏଇଟା ଅଛି। ପରମମାନରୁ ନିଶ୍ଚିତ ଭାବେ ଆସିବାର ଚାନ୍ସ ଅଛି ପ୍ରଶ୍ନ। ତ ମୁଁ ଯାହା କହୁଛି ଟିକେ ମନେ ରଖ ଏବଂ ତାକୁ କେମିତି ସମାଧାନ କରିବା ଦେଖ। ପରମମାନ କହିଲେ ମନେକର 5ର ପରମମାନ 5 ହେବ, -5ର ପରମମାନ 5 ହେବ। ଅତଏବ ଏଠି ଯେତିକି ଥିଲେ ମଧ୍ୟ ଏଠି ଆମେ ତାକୁ ଧନାତ୍ମକରେ ଲେଖିଦେବା, ପ୍ଲସ୍ରେ ଲେଖିଦେବା, ହେଲା। ତ -17ର ପରମମାନ, ଏଇଟା ହେଉଛି ପରମମାନ, କେତେ ହେବ? -17ର +17 ହେଇଯିବ, ଧନାତ୍ମକ, ଆଉ ମାଇନସ୍ ଚିହ୍ନ ରହିବନି, ସିଧାସଳଖ ପ୍ଲସ୍ ଚିହ୍ନ ହେଇଯିବ। ଗ ହେଇଗଲା ସଠିକ ଉତ୍ତର, ହେଲା। ଠିକ ଅଛି, ଚାଲ ନେକ୍ସଟ ବଢ଼ିବା ଆଗକୁ। ସଂଖ୍ୟାରେଖା ସାହାଯ୍ୟରେ ବିଯୋଗ କର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ସଂଖ୍ୟାରେଖା ସାହାଯ୍ୟରେ ଆମେ ତାକୁ କ'ଣ କରିବା ନା ବିଯୋଗ କରିବା। କେମିତି କରିପାରିବା ବିଯୋଗ? ମାନେ ଟୋଟାଲ ଯାହା ଚାପ୍ଟର ପଢ଼ିଛେ ଟିକେ ରିଭିଜନ କରିଦିଅ, ମନେ ପକାଅ। ପ୍ରଥମେ କହିଛି -3, ଓକେ, ଆମେ ଆସିଗଲେ 0ରୁ -3 ପର୍ଯ୍ୟନ୍ତ। +5 ମାନେ 5ଟି ଆଗକୁ ବଢ଼ିବା। ଦେଖ ବଢ଼ିଲେ 1 2 3 4 5। ତ ଏଠୁ ଆମେ ଏମିତି ଗାର ଟାଣିଦେବା ଆଉ ଲେଖିଦେବା +5। ତାହେଲେ ଆମେ କେଉଁ ଜାଗାରେ ପହଞ୍ଚିଲେ? 2। ତ ଏଠି ଉତ୍ତର ଲେଖିଦେବା 2 ହେଇଗଲା। ଠିକ ଅଛି। ଲାଷ୍ଟଟା -3/4 xy² ପରିପ୍ରକାଶର ଘାତ କେତେ? ଏଠି ଘାତ କେତେ ଅଛି ପିଲାମାନେ? ଘାତ 2 ଅଛି ନା ନାହିଁ? ଘାତ ହେଇଗଲା କ। କୋଉଟା ଘାତ, କୋଉଟା ଘାତାଙ୍କ, କୋଉଟା ଘାତ ରାଶି, ଏମିତିଆ ପ୍ରଶ୍ନ ଆସିଥାଏ। ଠିକ ଅଛି। ଏବେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଭଗ୍ନ ସଂଖ୍ୟାର ଯୋଗ। କ ସ୍ତମ୍ଭରୁ ଖ ସ୍ତମ୍ଭକୁ ଆମେ କ'ଣ କରିବା? ଗାର ଟାଣିବା। ସମସ୍ତେ ଜାଣିଛ। 3, ଏଇଟା ଆମେ ଯୋଗ କରିବା। 4 4, ଆମର ତଲେ 4 ଆସିଲା, 5 3 8, 8 ବିଭକ୍ତ 4 ଯଦି ଆମେ କାଟିବା 4 ଦୁଣ 8, ତ ଏଠିକି ଗଲା। ତ ସମସ୍ତେ ପେନ୍ ପେପର ନିଅ, ଏହି ପ୍ରଶ୍ନକୁ ଟିକେ ଅଭ୍ୟାସ କର ଏବଂ ଉତ୍ତର କେତେ ହେବ ଟିକେ ଲେଖି ଦିଅ। ନେକ୍ସଟ ବଢ଼ିବା। 5 ବିଭକ୍ତ 9 ଆଉ 5 ବିଭକ୍ତ 11 ମଧ୍ୟରେ ବଡ଼ କିଏ, ସାନ କିଏ? ତା ପୂର୍ବରୁ ଗୋଟେ ସହଜ ପ୍ରଶ୍ନଟେ ଦେବି। 2 ବିଭକ୍ତକ 7 ଆଉ 4 ବିଭକ୍ତ 7 ମଧ୍ୟରେ ବଡ଼ କିଏ? ନା 4 ବିଭକ୍ତକ 7। କ'ଣ ପାଇଁ ଜାଣିଗଲେ? ନା ଆମର ସମାନ ଭାଗ ଥିଲା ବୋଲି। କିନ୍ତୁ ଏଠି ଓଲଟାଟା ଅଛି, 5 ବିଭକ୍ତ 9, 5 ବିଭକ୍ତ 11, କିଏ ବଡ଼ ହେବ ବା କିଏ ସାନ ହେବ? ଦେଖ, ଏଠି ଲବ ସବୁବେଳେ ସମାନ ଅଛି। ଯଦି ଲବ ସମାନ ଥିଲେ ତଳଟା ଯାହାର ସାନ ସିଏ ବଡ଼, ତଳଟା ଯାହାର ବଡ଼ ସିଏ ସାନ। ମୁଁ ଆଗରୁ କହିଥିଲି, ତ ୟା ଉପରେ ବେଶୀ ଡିସ୍କସ୍ କରିବା ନାହିଁ। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ରିଭିଜନ୍ କଲେ ସମସ୍ତଙ୍କର ମନେ ପଡ଼ିଯାଇଥିବ କି ଆମେ 25 ଦିନ ମଧ୍ୟରେ କ'ଣ ସବୁ ପଢ଼ିଥିଲେ, ଟିକେ ନିଶ୍ଚିତ ଭାବେ ସମସ୍ତଙ୍କର ମନେ ଆସିଯାଇଥିବ। ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିଦେବ। ଆଉ ଗୋଟେ ଜିନିଷ, ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଜମାରୁ କ୍ଲାସ୍ ମିସ୍ ହେବନି, ସବୁ କ୍ଲାସ୍ ପାଇପାରିବ। Okay, thank you, take care.